ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଓଡ଼ିଶା ଏକଲବ୍ୟ ପ୍ରବେଶିକା ପରୀକ୍ଷା ପାଇଁ ଗଣିତର ଆଉ ଗୋଟିଏ ଜବରଦସ୍ତ ସେସନ୍ ନେଇକି ଆସିଛୁ, ଯେଉଁଥିରେ କି ବଛା ବଛା ପ୍ରଶ୍ନ ଅଛି ଏବଂ ପରୀକ୍ଷା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ କଥା ଦେଖ ପିଲାମାନେ, ଓଡ଼ିଶା ଏକଲବ୍ୟ ଏଣ୍ଟ୍ରାନ୍ସରେ ଗତ 2-3 ବର୍ଷ ମଧ୍ୟରେ ଗଣିତ ବିଷୟରୁ ଯେଉଁ ଯେଉଁ ପାଠ, ଯେଉଁ ଯେଉଁ ଚାପ୍ଟର ଗୁଡ଼ିକରୁ ପ୍ରଶ୍ନ ଆସିଛି, ଏଇ ସେସନ୍ରେ ଅବିକଳ ସେଇଭଳିଆ ପ୍ରଶ୍ନ ଆମେ ସମାଧାନ କରିବା। ଠିକ୍ ଅଛି। ଆଉ ଗୋଟେ ଦେଖ, ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଅଛି ପିଲାମାନେ, ଯେଉଁଟାକି ବେଷ୍ଟ 103.0। ଏଇ ଗ୍ରୁପ୍ରେ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ ବଛା ବଛା ପ୍ରଶ୍ନ, ସିଲେକ୍ଟେଡ଼ କ୍ୱେଶ୍ଚିନ୍, ପ୍ରାକ୍ଟିସ୍ ସେଟ୍ ଯୋଗାଇ ଦେଉଛୁ ଆସୁଥିବା ଓଡ଼ିଶା ଏକଲବ୍ୟ, ଓଡ଼ିଶା ନବୋଦୟ ଏବଂ ଓଡ଼ିଶା ଆଦର୍ଶ ପ୍ରବେଶିକା ପରୀକ୍ଷା ପାଇଁ। ତ ପ୍ରତ୍ୟେକ ପିଲା ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯେମିତି ହେଲେ ଏଡ଼୍ ହେବାକୁ ଚେଷ୍ଟା କର। କେମିତି ଏଡ଼୍ ହେଇପାରିବ ଦେଖ, ଡିସ୍କ୍ରିପ୍ସନ୍ ବକ୍ସରେ ଗୋଟେ ହ୍ୱାଟ୍ସଆପ୍ ନମ୍ବର ଅଛି, ନଚେତ ଲେଖିନିଅ 9937975160। ଠିକ୍ ଅଛି, ଏଇ ନମ୍ବରରେ ଗୋଟେ ମେସେଜ୍ କରିବା ପିଲାମାନେ। ଆମର ଫିସ୍ ରଖିଛୁ ପିଲାମାନେ, ଦେଖ, ବାର୍ଷିକ 299 ଗୋଟେ ବର୍ଷ ପାଇଁ ପିଲାମାନେ। ଠିକ୍ ଅଛି, ତ ଚାଲ ଡେରି ନକରି ସେସନ୍ଟିକୁ ଆରମ୍ଭ କରିବା, ନାଇଁ କି? ଜୟ ଜଗନ୍ନାଥ। ପିଲାମାନେ, ପ୍ରଶ୍ନ କ'ଣ କହୁଛି ଦେଖ, ଗୋଟିଏ 6 ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 6 ଓ ପ୍ରତ୍ୟେକ ସ୍ଥାନର ଅଙ୍କ ସମାନ ହେଲେ ସେହି ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାଟି କେତେ ହେବ? ଠିକ୍ ଅଛି, ଗୋଟେ ସଂଖ୍ୟା ମୁଁ ଲେଖୁଛି ପିଲାମାନେ, 6 ଅଙ୍କ ବିଶିଷ୍ଟ, ପ୍ରତ୍ୟେକ ଅଙ୍କ ସମାନ, ଆଉ ତାର ଯୋଗଫଳ କେତେ ହେବ ପିଲାମାନେ? 6 ହେବ। ତ ପ୍ରତ୍ୟେକ ଜାଗାରେ ଏକ ଏକ ଲେଖିଦିଅ ପିଲାମାନେ, ନାଇଁ କି? 1,11,111 ସଂଖ୍ୟାଟି ପାଇଗଲ। ସେ କ'ଣ କହିଛି? ସେହି ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାଟି କେତେ, ମାନେ ଏଇ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା। ପରବର୍ତ୍ତୀ ସଂଖ୍ୟା କେମିତି ବାହାର କରିବ? ଯୋଗ କରିଦିଅ ପିଲାମାନେ, କେତେ ହେବ? 1,11,112, ଯେଉଁଟାକି ଦେଖ ଅପସନ୍ ଡିରେ ଅଛି। ଏଇଟା ତ ପ୍ରଶ୍ନ ଉତ୍ତର ପିଲାମାନେ, ଏମିତି ପ୍ରଶ୍ନ ଆସୁଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ପ୍ରଶ୍ନ କ'ଣ ଆସୁଛି ପିଲେ ଦେଖ, ଗୋଟିଏ 6 ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 21, ଏପରି ଯେତେ ସଂଖ୍ୟା ସମ୍ଭବ ସେମାନଙ୍କ ମଧ୍ୟରେ ବୃହତ୍ତମ ସଂଖ୍ୟାଟି କେତେ ହେବ? ଆଚ୍ଛା, 2 କହିଛି ନା, 21 ନୁହେଁ ପିଲାମାନେ, 2 ଅଟେ ଏଇଟା ହେଲା। ଏପରି ଯେତେ ସଂଖ୍ୟା ସମ୍ଭବ ସେମାନଙ୍କ ମଧ୍ୟରେ ବୃହତ୍ତମ ସଂଖ୍ୟାଟି କେତେ ହେବ? କେତେ ହେବ? ଡି ହେବ ପିଲାମାନେ, ଦେଖ ହେଲା, 1,10,000 ହେବ, 1,10,000 ହେବ। ଯୋଗଫଳ 2 ନା, ଯୋଗଫଳ 2 ହେବ ପିଲାମାନେ। ଆମେ ଦେଖ, ଲକ୍ଷ ଆଉ ଅୟୁତ ସ୍ଥାନରେ ତ ଅଲଗା ସଂଖ୍ୟା ବସେଇ ପାରିବାନି। ଯଦି ମୁଁ ଏଠି ବସେଇବି 2 ବସେଇବି, ହେଲା, ଆଉ ଏଠି 1 ବସାଉଛି, ବୁଝିଲା କି ବୋ? ଆଉ ବାକିମାନଙ୍କରେ 0 ବସେଇବି, ହେଲେ ଏଟା ଯୋଗଫଳ 3 ହେଇଯିବ, 2 ହେବନି, ଯୋଗଫଳ 3 ହେବା କଥା ବୋଲି, ସରି 2 ହେବା କଥା ଯୋଗଫଳ। ତ ସେଥିପାଇଁ ଅପସନ୍ ଡି ହେବ ସଠିକ୍ ଉତ୍ତର। ସି ବି ହେବ ପିଲାମାନେ, ୟାର ବି ଯୋଗଫଳ 2 ହେବ, ଅପସନ୍ ଏର ବି ଯୋଗଫଳ 2 ହେବ, ଅପସନ୍ ବିର ବି ଯୋଗଫଳ 2 ହେବ, କିନ୍ତୁ ସେ ବୃହତ୍ତମ ପଚାରିଛି ନା, ସେମାନଙ୍କ ମଧ୍ୟରେ ବୃହତ୍ତମ ସଂଖ୍ୟାଟି କେତେ? ତ ଚାରୋଟି ଅପସନ୍ ମଧ୍ୟରୁ ବୃହତ୍ତମ ହେଉଛି ଡି। ପରବର୍ତ୍ତୀ ସଂଖ୍ୟା ପ୍ରଶ୍ନ କ'ଣ କହୁଛି ପିଲେ ଦେଖ, 1 0 5 9 4କୁ ନେଇ ଗଢ଼ାଯାଇ ପାରୁଥିବା 5 ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କ ମଧ୍ୟରେ ସବୁଠୁ ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାଟି କେତେ ହେବ? ହେଲା, ଏମାନଙ୍କୁ ନେଇ 5 ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ୍ତମ ସଂଖ୍ୟା ଲେଖିଦିଅ ପିଲାମାନେ। କାହାକୁ ପ୍ରଥମେ ଲେଖିବ? ପ୍ରଥମେ ଲେଖିବ 9କୁ, ସବୁଠାରୁ ଯିଏ ବଡ଼ ଅଛି ତାକୁ ଲେଖିବ। ତାପରେ ବଡ଼ କିଏ ଅଛି? 5। ତାପରେ ବଡ଼ କିଏ ପିଲାମାନେ? 4। ତାପରେ ବଡ଼ କିଏ? 1। ତାପରେ 0କୁ ଲେଖିବ। ସଂଖ୍ୟା ହେଇଗଲା। ଏମାନଙ୍କୁ ନେଇ ବୃହତ୍ତମ ସଂଖ୍ୟା ତୁମେ ତିଆରି କରିଦେଲ, କିନ୍ତୁ କ'ଣ କହିଛି? ପରବର୍ତ୍ତୀ ସଂଖ୍ୟାଟି କେତେ ହେବ? ୟାର ପରବର୍ତ୍ତୀ ସଂଖ୍ୟା ତ 1 ଯୋଗ କରିଦିଅ, ହେଲା, କେତେ ହେବ? 95,411 ହେବ। 410 ଥିଲା, 411 ହେବ, ହଁ କି ନାହିଁ କହ? ଅପସନ୍ ବି ହେବ ସଠିକ୍ ଉତ୍ତର। ଦେଖ, ଆଉ ଗୋଟେ ପ୍ରଶ୍ନ ଆସିଛି, ସେଇଭଳିଆ ପ୍ରଶ୍ନଟି ଦେଖ। ସେଇଭଳିଆ ପ୍ରଶ୍ନ, 10594କୁ ନେଇ ଯେତୋଟି 5 ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ାଯାଇପାରିବ, ସେମାନଙ୍କ ମଧ୍ୟରୁ ସବୁଠାରୁ ସାନ ସଂଖ୍ୟାଟି କେତେ ହେବ? ପ୍ରଥମେ କାହାକୁ ଲେଖିବ? ଶୂନକୁ ଲେଖିଲେ 5 ଅଙ୍କ ସଂଖ୍ୟା ହେବନି। ତ ଶୂନ ପରେ ବଡ଼ କିଏ ଅଛି? 1 ଅଛି, 1କୁ ଲେଖିଦିଅ। ତାପରେ ଶୂନ ବସିବ। ଏବେ 0, 4, 5, 9, ଛୋଟରୁ ବଡ଼ କ୍ଷୁଦ୍ରତମ ସଂଖ୍ୟା ତିଆରି କରୁଛ। 10,459 କେଉଁଠାରେ ଅଛି? ସିରେ ଅଛି। ବୁଝିପାରୁଛ ତାହେଲେ ପିଲାମାନେ? ଗୋଟେ ଗୋଟେ ଲାଇକ୍ ସହିତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, କ୍ଲାସ୍ରେ ନୂଆ ଅଛ, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ, ଆଉ ହଁ, ଲାଇକ୍ ଗୋଟେ ଗୋଟେ କରିବାକୁ ଭୁଲିବନି, ଏତିକି ରିକ୍ୱେଷ୍ଟ। ପ୍ରଶ୍ନ କ'ଣ ଆସିଛି ଦେଖ, ନିମ୍ନରେ ପ୍ରଦତ୍ତ ସଂଖ୍ୟାମାନଙ୍କ ମଧ୍ୟରୁ ସ୍ୱତନ୍ତ୍ର ସଂଖ୍ୟାଟି କିଏ? ସ୍ୱତନ୍ତ୍ର ସଂଖ୍ୟା ପିଲାମାନେ, 2 ଗୋଟେ ଯୁଗ୍ମ ସଂଖ୍ୟା ଅଟେ, ତା ସହିତ ମୌଳିକ ସଂଖ୍ୟା ଗୋଟେ ଅଟେ ଏବଂ ଯୁଗ୍ମ ମୌଳିକ ମଧ୍ୟ ଅଟେ 2। 3 ଗୋଟେ ଦେଖ ଅଯୁଗ୍ମ ସଂଖ୍ୟା ଏବଂ ମୌଳିକ ସଂଖ୍ୟା। 5 ଗୋଟେ ଅଯୁଗ୍ମ ସଂଖ୍ୟା, ତା ସହିତ ମୌଳିକ ସଂଖ୍ୟା। 1 ହେଉଛି ପିଲାମାନେ ସ୍ୱତନ୍ତ୍ର ସଂଖ୍ୟା। 1 ହେଉଛି ସ୍ୱତନ୍ତ୍ର ସଂଖ୍ୟା ପିଲାମାନେ। ଠିକ୍ ଅଛି, ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ, ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକଟି କିଏ ପିଲାମାନେ? ସଂସାରରେ ଯାହା ବି ସଂଖ୍ୟା ଅଛି, 1, 2, 3ଠୁ ଧରିକି ଆମର 100ଠୁ ଆଉ ବି ଯାହା ବଡ଼ ବଡ଼ ସଂଖ୍ୟା ଅଛନ୍ତି ପିଲାମାନେ, ହେଲା, ପ୍ରତ୍ୟେକ ସଂଖ୍ୟାର ଏକ ଅଙ୍କ ସଂଖ୍ୟା ହେଇଥାଉ, 2 ଅଙ୍କ ସଂଖ୍ୟା ହେଉ, 12 ଅଙ୍କ ସଂଖ୍ୟା ହେଉ, 8 ଅଙ୍କ ସଂଖ୍ୟା ହେଉ କି 15 ଅଙ୍କ ବିଶିଷ୍ଟ ସଂଖ୍ୟା ହେଉ, ଯେକୌଣସି ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ, ସବୁଠାରୁ ସାନ ଗୁଣନୀୟକ ହେଲା କିଏ ଅଟେ? 1 ଅଟେ ପିଲାମାନେ। 5ର କେତୋଟି ଗୁଣନୀୟକ? 1 ଗୋଟିଏ, 5 ଗୋଟିଏ। 10ର ଗୁଣନୀୟକ କେତୋଟି ପିଲାମାନେ? 1, 2, 5, 10। ଏମାନଙ୍କ ମଧ୍ୟରୁ ସାନ କିଏ? ସବୁଠାରୁ ଦେଖ 1 ପାଇବ। 8ର ବି ଗୁଣନୀୟକ କିଏ ପିଲାମାନେ? 1, 2, 4, 8। ସାନ କିଏ ଅଟେ? 1 ଅଟେ ପିଲାମାନେ। ବୁଝି ହେଉଛି? ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକଟି କିଏ? 1। କେଉଁ ସଂଖ୍ୟାଟି ପ୍ରତ୍ୟେକ ସଂଖ୍ୟାର ଏକ ଗୁଣନୀୟକ? କେଉଁ ସଂଖ୍ୟାଟି ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ? ଏଟା ମଧ୍ୟ ଉତ୍ତର ସେଇଟା ହେବ ପିଲାମାନେ, ଆଉ ଭାବିବାକୁ ପଡ଼ିବନି। ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ କିଏ ଅଟେ ପିଲାମାନେ? 1 ଅଟେ। ହେଲା, ପ୍ରତ୍ୟେକ ସଂଖ୍ୟା, କେଉଁ ସଂଖ୍ୟାଟି ପ୍ରତ୍ୟେକ ସଂଖ୍ୟାର ଏକ ଗୁଣନୀୟକ କହିଲେ 1 ହେବ। ବୁଝିହେଲା? ଠିକ୍ ଅଛି। ମୌଳିକ ସଂଖ୍ୟାମାନଙ୍କ ମଧ୍ୟରେ ଏକ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା କେତୋଟି ଅଛି? ମାନେ ଏକ ଅଙ୍କ ବିଶିଷ୍ଟ କେତୋଟି ମୌଳିକ ଅଛି ସଂଖ୍ୟା ଅଛି? ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଦେଖ ପିଲାମାନେ 9ଟି ଅଛି, 1ରୁ 9। 2 ଅଙ୍କ ବିଶିଷ୍ଟ ସଂଖ୍ୟା ପିଲାମାନେ 90ଟି। 3 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲେ 900ଟି। 4 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା 9000। 5 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା ପିଲାମାନେ 90,000। ଠିକ୍ ଅଛି। ତ ମୌଳିକ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥିବ, ମୌଳିକ ସଂଖ୍ୟା ହେଇଥିବ। ତ 1ରୁ ଯେଉଁ 9ଟି ସଂଖ୍ୟା ଅଛି ଏକ ଅଙ୍କ ବିଶିଷ୍ଟ, ଏମାନଙ୍କ ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି ପିଲାମାନେ? ଏମାନଙ୍କ ମଧ୍ୟରେ 4 ଗୋଟି ମୌଳିକ ସଂଖ୍ୟା। କିଏ? 2 ଗୋଟେ ମୌଳିକ ସଂଖ୍ୟା, ଆଉ 2 ଏକମାତ୍ର ଯୁଗ୍ମ ମୌଳିକ ଅଟେ। 2 ଏକମାତ୍ର ଯୁଗ୍ମ ମୌଳିକ ସଂଖ୍ୟା ହେଉଛି 2 ପିଲାମାନେ, 2। 3 ଗୋଟେ ମୌଳିକ ସଂଖ୍ୟା, 5 ଗୋଟେ ମୌଳିକ ସଂଖ୍ୟା, 7 ଗୋଟେ ମୌଳିକ ସଂଖ୍ୟା। ଏଇ ଚାରୋଟି ଅଙ୍କ ଅଛି ପିଲାମାନେ। ବୁଝିହେଲା କି ବୋ? 4 ଗୋଟି ମୌଳିକ ସଂଖ୍ୟା ହେଲା। ଅପସନ୍ ସି ହେଇଯିବ ସଠିକ୍ ଉତ୍ତର। ଯମଜ ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଯମଜ ମୌଳିକ ପିଲାମାନେ, ଦୁଇଟି ଯୌଗିକ ସଂଖ୍ୟା ମଧ୍ୟରେ ଗୋଟେ ମୌଳିକ ସଂଖ୍ୟା ରହିଲେ, ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଗୋଟେ ଯୌଗିକ ସଂଖ୍ୟା ରହିଲେ, ଦୁଇଟି ମୌଳିକ ସଂଖ୍ୟା ପାଖାପାଖି ରହିଲେ, ଆଉ କେଉଁଟି ବି ନୁହେଁ। এই ପ୍ରଶ୍ନରେ ଦେଖ, ମୁଁ ଦୁଇଟି ଅପସନ୍ ହଟେଇଦେବି। ଅପସନ୍ ଡି ହଟେଇଦେଲି, ଅପସନ୍ ଏ ହଟେଇଦେଲି। ବି ଆଉ ସି ମଧ୍ୟରେ କଥାବାର୍ତ୍ତା। ଯମଜ ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଯମଜ ମୌଳିକ ସଂଖ୍ୟା ଦେଖ ପିଲାମାନେ, ଦୁଇଟି ଅପସନ୍ ଦେଉଛି। ସେ ଚାରୋଟି ଅପସନ୍ ଦେଇଥିଲା, ମୁଁ ତୁମକୁ ଦୁଇଟି ଅପସନ୍ ଦେଉଛି। ଯମଜ ମୌଳିକ କାହାକୁ କୁହାଯାଏ? ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଗୋଟେ ଯୌଗିକ ସଂଖ୍ୟା ଥିଲେ ରହିଲେ ବା ଦୁଇଟି ମୌଳିକ ସଂଖ୍ୟା ପାଖାପାଖି ରହିଲେ। ଏ ଦୁଇଟି ଅପସନ୍ ମଧ୍ୟରୁ କେଉଁଟା ସଠିକ୍ ଉତ୍ତର ହେବ ମୋତେ ଜଣାଇବ। ବୁଝିଲା କି ବୋ?
ପରବର୍ତ୍ତୀ ପ୍ରଶ୍ନ, 1ରୁ 30 ମଧ୍ୟରେ କେତୋଟି ଯମଜ ମୌଳିକ ସଂଖ୍ୟା ଅଛି? 1ରୁ 30 ମଧ୍ୟରେ କେତୋଟି ଯମଜ ମୌଳିକ ସଂଖ୍ୟା ଅଛି ସମସ୍ତେ ଜଣାଇବ। ଠିକ୍ ଅଛି, ବାହାର କରିବ। ହେଲା, ହଁ, ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଗୋଟେ ଯୌଗିକ ସଂଖ୍ୟା। ଯେମିତି ଦେଖ ଆମର 11 ଏବଂ 13, 5 ଏବଂ 7, ଠିକ୍ ଅଛି, 3 ଏବଂ 5, ବୁଝିଲା କି ବୋ? 17 ଏବଂ 19, ଏଇଭଳିଆ ବାହାର କରିବ। ଆଉ ଉତ୍ତର କେଉଁଟା ହେବ ମୋତେ ଜଣାଇବ, କେତୋଟି ଉତ୍ତର ହେବ ଜଣାଇବ, ମାନେ ହଁ କେତୋଟି ସଂଖ୍ୟା ଅଛି ଜଣାଇବ, କମେଣ୍ଟ ମାଧ୍ୟମରେ ଜଣାଇବ। ଠିକ୍ ଅଛି, ମୁଁ ତୁମକୁ ରାସ୍ତା ଦେଖାଇ ପାରିବି ଧନ, ଚାଲିବା କାମ ତୁମ ଅଟେ। ହେଲା, ମୁଁ ଚାଲିପାରିବିନି, ମୁଁ ରାସ୍ତା ଦେଖେଇବି। ହେଲା, ତୁମେ ସେ ରାସ୍ତାରେ ଚାଲିବ କି ଦୌଡ଼ିବ, ଠିକ୍ ଅଛି, କି ସେଠି ରେଳ ମାନେ ରେଲଗାଡ଼ି ଚଲେଇବ କି ଏରୋପ୍ଲେନ୍ ଉଡ଼େଇବ, ସେଟା ତୁମ ହାତରେ ରହିଲା। ମୁଁ ଭାଇ ଦେଖ ଏଇ ରାସ୍ତା ଅଛି, ଏ ରାସ୍ତାରେ ଚାଲ ବୋଲି କହିବି, ଦେଖାଇ ପାରିବି ରାସ୍ତା, ଛିଡ଼ା କରିପାରିବି ରାସ୍ତାରେ, ଚାଲିବା କାମ ତୁମର ଅଟେ। ଠିକ୍। ପ୍ରଶ୍ନ କ'ଣ ଆସୁଛି ପିଲେ ଦେଖ, 12 ଓ 18ର ସାଧାରଣ ଗୁଣନୀୟକ ଗୁଡ଼ିକ କିଏ? 12 ଏବଂ 18ର ସାଧାରଣ ଗୁଣନୀୟକ। 12ର ଗୁଣନୀୟକ କିଏ ପିଲାମାନେ? 1, 2, 3, 4, 6, 12। 18ର ଗୁଣନୀୟକ କିଏ ପିଲାମାନେ? 1, 2, 3, 6, 9, 18। ସାଧାରଣ ଗୁଣନୀୟକ କହିଲେ ପିଲାମାନେ ଦେଖ, 12ର ବି ଗୁଣନୀୟକ ହେଇଥିବ, ତା ସହିତ ଦେଖ 18ର ବି ଗୁଣନୀୟକ ହେଇଥିବ। ତ 1 ଦେଖ 12ର ବି ଅଟେ ଆଉ 18ର ବି ଅଟେ। 2 ବି ଦେଖ ପିଲାମାନେ 12ର ବି ଅଟେ ଆଉ 18ର ବି ଅଟେ। 3 ବି ଦେଖ ପିଲାମାନେ 12ର ବି ଅଟେ, 18ର ବି ଅଟେ। ହେଲା, 6 ମଧ୍ୟ ଦେଖ ପିଲାମାନେ 12ର ବି ଅଟେ ଆଉ 18ର ବି ଅଟେ। ଆଉ ଅଛି କି ଧନ? ଆଉ ତ ନାହିଁ। ତ କେତୋଟି ହେଲେ? 4 ଗୋଟି ହେଲେ। 1, 2, 3, 6, 1, 2, 3, 6, 1, 2, 3, 6 ଅପସନ୍ ସିରେ ଅଛି। ୟାକୁ ସାଧାରଣ ଗୁଣନୀୟକ କୁହାଯାଏ। ଦୁଇଟି ସଂଖ୍ୟାର ଗୁଣନୀୟକ ହେଇଥିବ, ତିନିଟି ସଂଖ୍ୟା ଥିଲେ ତିନିଟି ସଂଖ୍ୟାର ଗୁଣନୀୟକ ହେବ। ବୁଝିହେଲା କି ବୋ? ପରବର୍ତ୍ତୀ ପ୍ରଶ୍ନ, 11 ଓ ନିମ୍ନଲିଖିତ କେଉଁ ସଂଖ୍ୟାର ଲସାଗୁ 143 ହେବ? 11 ଏବଂ ନିମ୍ନଲିଖିତ କେଉଁ ସଂଖ୍ୟାର ଲସାଗୁ ଲଘିଷ୍ଠ ସାଧାରଣ ଗୁଣିତକ? କେଉଁ ସଂଖ୍ୟାର ଲସାଗୁ 143? 143କୁ ତୁମେ 11 ଦ୍ୱାରା ହରଣ କରିଦିଅ। 11 1 11, 14ରୁ 11 ଗଲେ କେତେ ପିଲାମାନେ? 3, 3 ଅଛି, 3କୁ ଓହ୍ଲେଇ ଦିଅ, 11 3 33। 11 ଏବଂ 13ର ଲସାଗୁ ହେବ 143। 13 କେଉଁଠାରେ ଅଛି ପିଲାମାନେ? 13, 13 ଦେଖ ଅପସନ୍ ଏରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର। ବୁଝିହେଲା କି ବୋ? 6 ଓ 18ର ଲସାଗୁ କେତେ? 6 ଏବଂ 18ର ଲସାଗୁ କେତେ? ଠିକ୍ ଅଛି, ବାହାର କରିପାରିବ? ଆରେ 3 ଦ୍ୱାରା କଟିଯିବ ଦେଖ, 3 ଦୁଗୁଣେ 6, ଠିକ୍ ଅଛି, 318 ପୁଣି 2 ଦ୍ୱାରା ଯିବ, ହେଲା, 2 1 2, 2 3 6, ଆଉ ଯିବନି। 3 ଦୁଗୁଣେ 6, 6 3 18, ଲସାଗୁ ହେବ 1 10 8 18। କେଉଁଠାରେ ଅଛି? ଡିରେ ଅଛି। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ, 12 ଏବଂ 48ର ଗସାଗୁ କେତେ? 12 ଆଉ 48ର ଗସାଗୁ କେତେ? 4 ଦ୍ୱାରା ଯିବ, 4 3 12, 4 1 4, 4 ଦୁଗୁଣେ 8। ଆଉ ଯିବ କି ବୋ? ହେଲା, ଯିବ ପିଲାମାନେ, 3 3 ଦ୍ୱାରା ଯିବ, 3 1 3, 3 4 12, ଆଉ ଯିବନି। 4 ଅଛି ଏଠି, 3 ଅଛି, ଦୁଇଟାକୁ ଗୁଣନ କରିଦିଅ, 4 3 12, 12 ହେବ ଗସାଗୁ। 12 ଆଉ 48ର ଗସାଗୁ କେତେ ପିଲାମାନେ? 12 ହେବ। ଅଛି କି ଅପସନ୍ରେ? ଦେଖ ଧନ ମାନେ ଅପସନ୍ ଏରେ ଅଛି। ହେଲା, ପରବର୍ତ୍ତୀ ପ୍ରଶ୍ନ କ'ଣ ଆସୁଛି ପିଲେ ଦେଖ, 17 ଓ ନିମ୍ନସ୍ଥ କେଉଁ ସଂଖ୍ୟାର ଲସାଗୁ 34? 34କୁ ତୁମେ 17 ଦ୍ୱାରା ହରଣ କରିଦିଅ। ଏଇଭଳିଆ ପ୍ରଶ୍ନ ତୁମେ ପୂର୍ବରୁ ସମାଧାନ କରିଛ। 34 ହରଣ 17 କରିଦିଅ, 17 ଦୁଗୁଣେ 34, 2 ହେବ। 17 ଆଉ 2, 17 ଆଉ 2ର ଲସାଗୁ ବା ଲଘିଷ୍ଠ ସାଧାରଣ ଗୁଣିତକ ହେଉଛି 34। କାମ ଖତମ।
ପ୍ରଶ୍ନ ଦେଖିଲା ମାତ୍ରେ ଉତ୍ତର ଆସିଯିବ ପିଲାମାନେ, ଚିନ୍ତା କରନି। ଆଉ ଥରେ କହୁଛି, ଯେଉଁମାନେ ବି କ୍ଲାସ୍ରେ ନୂଆ ଅଛ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ ଏବଂ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଠିକ୍ ଅଛି? ଆଉ ହଁ, ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି ପିଲାମାନେ, ବେଷ୍ଟ 103.0। ଏଇ ଗ୍ରୁପ୍ରେ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ ଓଡ଼ିଶା ନବୋଦୟ, ଓଡ଼ିଶା ଆଦର୍ଶ ଏବଂ ଓଡ଼ିଶା ଏକଲବ୍ୟ ଏଣ୍ଟ୍ରାନ୍ସ ପାଇଁ ବଛା ବଛା ପ୍ରଶ୍ନ, selected question, practice set share କରିଦେଉଛୁ ପିଲାମାନେ ପରୀକ୍ଷା ପୂର୍ବରୁ। ତ ଏବେ ହିଁ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଯେମିତି ହେଲେ ଏଡ଼୍ ହେବାକୁ ଚେଷ୍ଟା କର। କେମିତି ଏଡ଼୍ ହେଇପାରିବ ଦେଖ, ଡେସ୍କ୍ରିପସନ୍ ବକ୍ସରେ ଗୋଟେ ହ୍ୱାଟ୍ସଅପ୍ ନମ୍ବର ଅଛି, ନଚେତ ଲେଖିନିଅ 9937975160। କଲ୍ କରିକି ମଧ୍ୟ ଜାଣିପାରିବ ପିଲାମାନେ। ଠିକ୍ ଅଛି। ପ୍ରଶ୍ନ ଆସିଛି ପିଲା ଦେଖ, 17 ଏବଂ 34ର ଗସାଗୁ କେତେ? ଏଇ 17 ହେବ, ଆଉ କ'ଣ ହେବ? 17 ଆଉ 34, 17 ଦ୍ୱାରା ଯିବ। 17 1 17, 17 ଦୁଗୁଣେ 34, 17 ହେବ ସଠିକ୍ ଉତ୍ତର ପିଲାମାନେ। ପୁଣି ଆଉ ଗୋଟେ ପ୍ରଶ୍ନ, 17 ଆଉ 34ର ଲସାଗୁ ପଚାରିଛି। ଭାଇ, ଏଇଟା ବାହାର କର, ମୁଁ ପାରିବିନି, ମୁଁ ଅସ୍ତ୍ର ପକାଇଦେଲି ପିଲାମାନେ। ହେଲା, 17 ଆଉ 34ର ଲସାଗୁଟା ବାହାର କରିଦିଅ। ଠିକ୍ ଅଛି, ଦେଖ, ଚେଷ୍ଟା କର। ଆଉ ଗୋଟେ ପ୍ରଶ୍ନ କ'ଣ ଆସିଛି ଦେଖ ପିଲାମାନେ, ଏଇଭଳିଆ କ୍ରମର ଯଦି ସଂଖ୍ୟା ଯିବ ହେଲେ ପରବର୍ତ୍ତୀ ସ୍ଥାନରେ କେଉଁ ସଂଖ୍ୟା ଆସିବ, କେଉଁ ଅଙ୍କ ଆସିବ, ଏଇଟା ଆମକୁ ପଚାରିଛି। 1 ଅଛି, 2 ଅଛି, 6 ଅଛି, 24 ଅଛି, ପରବର୍ତ୍ତୀ ସ୍ଥାନରେ କିଏ ଆସିବ? ହେଲା, ଦେଖ ସଂଖ୍ୟାଟା ବଢ଼ି ବଢ଼ି ଯାଉଛି ନା ମାନେ କମି କମି ଯାଉଛି ପିଲାମାନେ କହିଦିଅ। ବଢ଼ି ବଢ଼ି ଯାଉଛି, ହଁ କି ନାଇଁ ବୋ? 1ରୁ 2 କେତେ ବଢ଼ିଛି? 1 ବଢ଼ିଛି। 2ରୁ 6 କେତେ ବଢ଼ିଲା ପିଲାମାନେ? 4 ବଢ଼ିଲା। ହେଲା, 6ରୁ 24 କେତେ ବଢ଼ିଛି ପିଲାମାନେ? 4, 4 ବଢ଼ିଛି। ଆରେ 4 ଗୁଣ ବଢ଼ିଛି ପିଲାମାନେ। ତ ପରବର୍ତ୍ତୀ ସ୍ଥାନରେ କିଏ ଆସିବ ମୋତେ କୁହ। ଆରେ ଦେଖ, ସେମିତି ନୁହେଁ। 1 2 ଗୁଣା 2 ହେଲା ପିଲାମାନେ, 1 ଗୁଣନ 2 କରିଦିଅ, ହେବ କେତେ? 2। 2 ଗୁଣନ 3 କର, ବର୍ତ୍ତମାନ 6 ହେବ। 6 ଗୁଣନ କେତେ କରିବ? 2 ଗୁଣନ କଲ, 3 ଗୁଣନ କଲ, 4 ଗୁଣନ କରିବ ନା। 6 6 24, 24 ହେଲା। ଏବେ 24କୁ ତୁମେ କେତେ ଦ୍ୱାରା ଗୁଣନ କରିବ? 24କୁ ଦେଖ, 2 ଦ୍ୱାରା ଗୁଣନ କଲ, 3 ଦ୍ୱାରା ଗୁଣନ କଲ, 4 ଦ୍ୱାରା, ଏବେ 5 ଦ୍ୱାରା ଗୁଣନ କରିବାକୁ ପଡ଼ିବ। 24 ପଞ୍ଚା କେତେ? 120। କେଉଁଠାରେ ଅଛି ପିଲାମାନେ ଦେଖ, ଅପସନ୍ ଡିରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର। ବୁଝିଲା କି ଓ? ପରବର୍ତ୍ତୀ ସ୍ଥାନରେ କିଏ ବସିବ ମୋତେ କୁହ ପିଲାମାନେ। 48ରୁ 24, 24ରୁ 12, 12ରୁ 6, 6ରୁ କିଏ ହେବ ମୋତେ କହିଦିଅ ପିଲାମାନେ। ସଂଖ୍ୟାଟା ବଢ଼ି ବଢ଼ି ଯାଉଛି ନା କମି କମି ଯାଉଛି କହିପାରିବ କି? କମି କମି ଯାଉଛି। କେତେ କମି କମି ଯାଉଛି ପିଲାମାନେ? 48ରୁ 24 କେତେ କମିଲା? ଦୁଇ ଭାଗର ଭାଗରେ କମିଲା, ଗୋଟେ ଭାଗ କମିଲା ପିଲାମାନେ। ହେଲା, 24 ଦୁଗୁଣ 48, 24ରୁ 12 ହେଲା, କେତେ କମିଲା? ଦୁଇ ଭାଗର ଭାଗେ, 12 ଦୁଗୁଣ 24। ପୁଣି 12ରୁ 6 ହେଲା ପିଲାମାନେ, କେତେ କମିଛି? 6 କମିଛି, ତାର ମଧ୍ୟ ଦୁଇ ଭାଗର ଭାଗେ। ହେଲା, 6ରୁ କେତେ କମିବ? ତାର ମଧ୍ୟ ଦୁଇ ଭାଗରୁ ଭାଗିଏ। ଠିକ୍ ଅଛି, 3 ଦୁଗୁଣା 6 ହେବ, 3 ହେବ ପିଲାମାନେ। ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର। ଏଠି 3 ବସିବ। 3 6 12 24 48। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ, 8ର 7 ଗୁଣ ଯୋଗ 11ର 4 ଗୁଣ ସମାନ କେତେ ହେବ? ସମାନ ଡେସ୍ର 5 ଗୁଣ ପିଲାମାନେ। କେଉଁ ସଂଖ୍ୟାର 5 ଗୁଣ? 8ର 7 ଗୁଣ କେତେ ହେବ ପିଲାମାନେ? 8 ସତା 56 ଯୋଗ 11 ଚଉ 44, 6 ଯୋଗ 4 ସମାନ କେତେ? 10, 0 ଲେଖିଦେଲ, 1 ରଖିଦେଲ ହାତରେ, 5 1 6, 6 4 10, 100 ହେଲା ପିଲାମାନେ। ଠିକ୍ ଅଛି, ତ 100 ଡେସ୍ର 5 ଗୁଣ, 100ଟା କାହାର 5 ଗୁଣ ହେବ ପିଲାମାନେ? 100ଟା କାହାର 5 ଗୁଣ ହେବ? 100 ହରଣ 5 କରିଦିଅ, 5 2 ଗୁଣ 10, 5 0 0, 20 ହେବ। 20ର 5 ଗୁଣ ପିଲାମାନେ 100 ହେବ। କାମ ଖତମ। କେଉଁଠାରେ ଅଛି? ଅପସନ୍ ସିରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ଏଇ ପ୍ରଶ୍ନଟି ମୁଁ ତୁମକୁ ଛାଡ଼ିଦେଲି ପିଲାମାନେ। ପ୍ରଶ୍ନ କ'ଣ କହିଛି ଦେଖ, ଗୋଟିଏ ଗାଡ଼ି 1 ଘଣ୍ଟାରେ 25 କିଲୋମିଟର ଗଲେ ସମାନ ବେଗରେ ଗାଡ଼ିଟି 6 ଘଣ୍ଟାରେ କେତେ ବାଟ ଯିବ? ଗୋଟିଏ ଗାଡ଼ି 1 ଘଣ୍ଟାରେ 25 କିଲୋମିଟର ଗଲେ ସମାନ ବେଗରେ 6 ଘଣ୍ଟାରେ କେତେ ବାଟ ଯିବ? ଏଇ ପ୍ରଶ୍ନଟି ରହିଲା। ଏଇ ପ୍ରଶ୍ନର ଉତ୍ତର କ'ଣ ହେବ ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାଇବ। ଆଉ ଆଜିର ସେସନ୍ଟି କେମିତି ଲାଗିଲା ତାହା ମଧ୍ୟ ଜଣାଇବ। ଠିକ୍ ଅଛି, ରହୁଛି ପିଲାମାନେ, ପୁଣି ଦେଖା ହେବ ଆସନ୍ତାକାଲି ଏହି ସମୟରେ ଆଉ ଗୋଟେ ଜବରଦସ୍ତ ଇଂରାଜୀର ସେସନ୍ରେ ପିଲାମାନେ। ଠିକ୍ ଅଛି, ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।